ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ସହରଠାରେ ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବନ୍ଦ ଡାକରାର ଆହ୍ୱାନ ଦିଆଯାଇଥିଲା। ଉକ୍ତ 6 ଘଣ୍ଟିଆ ବନ୍ଦ ଡାକରାକୁ କୋଟପାଡ଼ ଆଞ୍ଚଳିକ କଂଗ୍ରେସ କମିଟି ତରଫରୁ ପୂର୍ଣ୍ଣତାର ସହ ପାଳନ କରାଯାଇଥିଲା।
ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ।
ସାର୍, ଆଜି କୋଟପାଡ଼ର ଯେଉଁ କଂଗ୍ରେସ ତରଫରୁ ଆପଣ ଆଜି ଗୋଟେ ଇଏ କରିଛନ୍ତି, ରାଲି କରିଛନ୍ତି, ଆଜି ଆନ୍ଦୋଳନ କରୁଛନ୍ତି, ଏ ବିଷୟରେ କ'ଣ କହିବେ ସାର୍?
ସାରା ଓଡ଼ିଶାରେ, କୋଟପାଡ଼ ନୁହଁ, ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆହ୍ୱାନ କରାଯାଇଛି। କେନ୍ଦ୍ର ସରକାର ଯେଉଁଟାକି ବିଜେପି ସରକାର ଅଛି, ବର୍ତ୍ତମାନ ଚାଷୀଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ବର୍ଗଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି ସାରା ଭାରତବର୍ଷରେ, ସ୍ପେଶିଆଲି ଓଡ଼ିଶାରେ ଯେଉଁଭଳି ଭାବରେ ଚାଷୀ, ମଧ୍ୟବିତ୍ତ ପରିବାର ଲୋକ ଏବଂ ଯିଏ ନିତାନ୍ତ ଗରିବ ସେମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି। ଯେଉଁଟାକି 2014ରେ କେନ୍ଦ୍ରରେ ଯେଉଁ କଂଗ୍ରେସ ସରକାର ଥିଲା, ସେହି ସମୟରେ ପେଟ୍ରୋଲ ଦର, ଗ୍ୟାସ୍ ଦର ଏବଂ ଡିଜେଲ ଦର ଆପଣମାନେ ନିଜେ ଜାଣିଥିବେ କେତେ ଥିଲା। ବର୍ତ୍ତମାନ 2021 ହେଲାଣି, ଯେଉଁ ବିଜେପି ସରକାର ହେଲା ପରଠାରୁ ମାସକୁ 4 ଥର 5 ଥର ବର୍ଦ୍ଧିତ ହେଉଛି ଏବଂ ବର୍ତ୍ତମାନ ଗତ କାଲି ମଧ୍ୟ ଗ୍ୟାସ୍ର 50 ଟଙ୍କା ବୃଦ୍ଧି ହେଇଛି। ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ 40 ଟଙ୍କା, 45 ଟଙ୍କା ଏବଂ ମିଳୁଥିଲା। ବର୍ତ୍ତମାନ ଡବଲ ହେଇଯାଇଛି, 100 ଟଙ୍କାକୁ ବ୍ୟାପି ଯାଇଛି, 100 ଟଙ୍କା ହେଇଛି। ମଧ୍ୟ ଗାଁ ଗହଳିରେ 120ରେ ମଧ୍ୟ ବିକୁଛନ୍ତି। ଏବଂ ଏଇ ଯେଉଁ ପ୍ରଭାବ
ସାର୍, ଓଡ଼ିଶା ସରକାର ବି ରାଜସ୍ୱ କର ତାଙ୍କର ଦିନକୁ ଦିନ ବଢ଼ି ଯାଉଛି। ଓଡ଼ିଶା ସରକାରଙ୍କର ବି
ଓଡ଼ିଶାଙ୍କ ଯେଉଁ ରାଜ୍ୟ ସରକାର ଯେଉଁ ଭଳିଆ ମନୋମୁଖୀ ଶାସନ କରୁଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ନେଉଛି ଟ୍ୟାକ୍ସ ବାବଦରେ ଏବଂ ରାଜ୍ୟ ସରକାର ନେଉଛି ଟ୍ୟାକ୍ସ ବାବଦରେ, ସେ ଉପରେ ଡବଲ ହେଇଯାଉଛି। ସେଇ ତାକୁ ପ୍ରତ୍ୟାହାର କରିବା ପାଇଁ ସାରା ଓଡ଼ିଶାରେ କଂଗ୍ରେସ ଦଳ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ଏଇ ଯେଉଁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ର ଉପରେ ବିକ୍ଷୋଭ ହେବ। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମାନିବେ ଏବଂ ଆଗାମୀ ଦିନରେ କଂଗ୍ରେସ ଆହୁରି ଜୋରଦାର ଚାଷୀ ଉପରେ ମଧ୍ୟ ଆନ୍ଦୋଳନ କରିବ।
ଆଜି କୋଟପାଡ଼ ସହରର ସମସ୍ତ ଦୋକାନ ବଡ଼ି ବନ୍ଦ ଥିବା ସହ ସମସ୍ତ ଅଖଚକ ମଧ୍ୟ ବନ୍ଦ ଥିଲା। ଏଥିଯୋଗୁଁ ସମସ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଜିର ଏହି ବନ୍ଦ ଯୋଗୁଁ ସମସ୍ତ ଜନମାନସଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଉକ୍ତ ବନ୍ଦ ଡାକରାକୁ ସଫଳ କରିବା ପାଇଁ କୋଟପାଡ଼ର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜିତେନ୍ଦ୍ରନାଥ ମହାପାତ୍ର, ଶ୍ରୀଯୁକ୍ତ ଚଞ୍ଚଳ ଗୁଜୁରାଲ, ଶ୍ରୀଯୁକ୍ତ ମଣିପ୍ରସାଦ ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ ଶ୍ରୀଯୁକ୍ତ ଶଙ୍କର ରାଓ, ଶ୍ରୀଯୁକ୍ତ ବିଜୟ ପାଢ଼ୀ, ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବାପୁନ ତ୍ରିପାଠୀ, ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, କୋଟପାଡ଼ ନଗର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପଣ୍ଡା, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି, ବ୍ଲକ ଯୁବ କଂଗ୍ରେସ ସଭାପତି ଓ ଅନ୍ୟ ସମସ୍ତ ପ୍ରଭାବୀ ନେତାମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।